ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ୱେଲ୍, ମୁଁ ଆଜି ଆସିଛି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିବା ପାଇଁ, ଯାହାର ନାଁ ହେଉଛି ୱିନଜୋ। ଏଥିରେ ଆପଣଙ୍କୁ କିଛି କରିବାର ନାହିଁ, ଜଷ୍ଟ ଡାଉନଲୋଡ୍ କରିବାର ଅଛି, ଇନଷ୍ଟଲ୍ କରିବାର ଅଛି ଆଉ ଖେଳିବାର ଅଛି ଗେମ୍ ଆଉ ଜିତିବାର ଅଛି ବହୁତ ସାରା ପଇସା। ଓକେ ଗାଇଜ, ସୋ ଏଥିରେ ଆପଣମାନେ କ୍ରିକେଟ ଖେଳିପାରିବେ, କ୍ୟାରମ୍ ଖେଳିପାରିବେ, ରମି ଖେଳିପାରିବେ, କଲ୍ ବ୍ରେକ୍ ଖେଳିପାରିବେ, ଏଇଭଳିଆ 70ରୁ ଅଧିକ ଗେମ୍ ଖେଳିପାରିବେ ଆଉ ଜିତିପାରିବେ ବହୁତ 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 ସାରା ପଇସା। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗେମ୍ ଖେଳିକି ଦେଖାଉଛି। ୟେସ୍, ମୁଁ ଜିତିଗଲି 100 ଟଙ୍କା। ଆଉ ହଁ, ଏଥିରେ ଆପଣ ଜିତିଥିବା ସମସ୍ତ ଆମାଉଣ୍ଟକୁ ନିଜ ଆକାଉଣ୍ଟକୁ ସେଫଲି ଟ୍ରାନ୍ସଫର କରିପାରିବେ ପେଟିଏମ୍ କିମ୍ବା ୟୁପିଆଇ ଲିଙ୍କ ମାଧ୍ୟମରେ। ଏଥିରେ ଆପଣ ଫ୍ଲିପକାର୍ଟ ଏବଂ ଆମାଜନର ଗିଫ୍ଟ ଭାଉଚର ପାଇପାରିବେ ଆଉ ତା ସହିତ ପାଇପାରିବେ ଫ୍ରି ଫାୟାରର ଡାଇମଣ୍ଡ ବହୁତ ହି ଡିସକାଉଣ୍ଟ ପ୍ରାଇସରେ। ତାହେଲେ ଏଥିରେ ଡେରି କାହିଁକି? ଡାଉନଲୋଡ୍ କରନ୍ତୁ ୱିନଜୋ ଆପ୍, ଲିଙ୍କ ଡିସ୍କ୍ରିପସନରେ। ଆଉ ହଁ, ଯଦି ଆପଣ ଏଇ ଲିଙ୍କ ମାଧ୍ୟମରେ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ ଢେର ସାରା bonus surprises. So guys, download it now. Hello everyone, सभी को सलाम, ସମସ୍ତଙ୍କୁ ନମସ୍କାର। ମୁଁ ଅରବିନ୍ଦ ଆଉ ଆପଣମାନେ ଦେଖୁଛନ୍ତି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଅରଜାନ, ARJAAN। ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ମୋଷ୍ଟ ଫେଭରେଟ୍ ଜ୍ୟାଙ୍କଲିନ୍। ସୋ ଗାଇଜ୍, ଆମେ ଯେମିତି କଥା ହେଉଥିଲେ, ଏବେ ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ଅଂଶୁପା ହ୍ରଦରେ, ଯୋଉଟାକି ଆମେ ଓକେ, ସରି, ନୂଆ ଲୋକେସନ୍ ଆମେ ପହଞ୍ଚିଗଲୁ।
ଆଉ ଲୋକେସନ, ମୁଁ କହିଥାନ୍ତି।
ଆମେ ଏବେ କ୍ୟାମେରା ଟର୍ନ କରିବା ଆଗରୁ ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ଜଣେ ଆପଣମାନଙ୍କର ଅଲସୋ ଫେଭରେଟ୍ ଆମ ସହିତ ଯୋଗଦାନ ଦେଇ ସାରିଛନ୍ତି, ଯିଏ ଆସୁଛନ୍ତି ବର୍ତ୍ତମାନ ଆପଣମାନଙ୍କ ପାଖକୁ। Just one second.
ଓଇ ଏ ମାଙ୍କଡ଼ି, ଇଆଡ଼େ ମାଙ୍କଡ଼ି, ଏ ଇଆଡ଼େ।
One, two, three.
And I'm here.
Tan ଟଣାନ୍। ତ ଆଜି ସୋମଲେନ ବି
ଓଭର ଷ୍ଟାଇଲ ହେଇଗଲା, ରହିଯା।
ସୋମଲେନ ବି ଆମ ସହିତ ଅଛି।
Yes.
ଆଉ ଆମେମାନେ ଆସିଛୁ ଅଂଶୁପା ହ୍ରଦକୁ। ଆମେ ଜଷ୍ଟ ଏବେ କ୍ୟାମେରା ଟର୍ନ କରି ଆପଣମାନଙ୍କୁ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଯାଉଛୁ। ୱାନ୍, ଟୁ, ଥ୍ରୀ।
ଆମେ ଦି ଜଣ ଦୌଡ଼ି ଦୌଡ଼ି ଯାଉଛୁ। ଆସ ଆସ, आजा आजा मेरे प्यार तेरा, ଆସ ଆସ, ବୁଲି ଆସ। ଆରେ ରୁହ ରୁହ ରୁହ, କୁଆଡ଼େ ଦେଖୁଛ? ଆମେ ଅଛୁ ଏଇଠି, ତମେ ଯାଉଛ ସିଆଡ଼େ। ଆମେ ଟିକେ ନିଜକୁ ଦେଖୁ, କେତେ ସୁନ୍ଦର ଦେଖାଯାଉଛୁ, କେତେ ସୁନ୍ଦର ନ ଦେଖାଯାଉଛି। ଆପଣ ଯେମିତି ଦେଖିପାରୁଥିବେ, ଆମେ ଏତେ ସୁନ୍ଦର ଜାଗାରେ ଅଛୁ, ଅଂଶୁପା ହ୍ରଦ ପାଖରେ। ଆଉ ସେଇଠି ଗୋଟେ ବଢ଼ିଆ ବ୍ରିଜଟେ ଅଛି, ଯୋଉଠି ଆମ ମାମା ଠିଆ ହେଇକି ନାଚିପାରିବ।
ସେଇଟା ହେଲା ବାଙ୍କି ବ୍ରିଜ, ମାନେ ସେଇ ଯୋଉ ବ୍ରିଜଟା ନା?
ସେ ଯୋଉ ବ୍ରିଜ କନେକ୍ଟେଡ ହେଇଛି, ସେଇଠି ଆମ ମାମା ନାଚେ ସବୁବେଳେ।
ରିଲ୍ସ ତ ଗୋଟେ ଟ୍ରେଣ୍ଡ ହେଇସାରିଲାଣି, ଆଉ ଏ ଦି ଭଉଣୀ ଏକାଠି ହେବେ ଆଉ ରିଲ୍ସ ହବନି, ଏକଥା ଅସମ୍ଭବ। ଦେଖିଲେ ସମସ୍ତେ, ଦି ଭଉଣୀ କେମିତି ବିନା ଅଡିଓରେ ହାତ ଗୋଡ଼ ହଲଉଛନ୍ତି।
ଟିକେ ଜୋକର ଭଳିଆ ଲାଗୁନାହାନ୍ତି? କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଲାଗୁଛନ୍ତି କି ନାହିଁ। ଓହୋ, ଫାଇନାଲି ଦେଖିକି ଲାଗୁଛି ଏ ରିଲ୍ସଟା ବନେଇବା ଏଇଠି ସରିଯିବ। ଦେଖାଯାଉ। ଏବେ ଆସିଲେ ଦି ଜଣ ଯାକ ଫୋନ୍ ଚେକ୍ କରିବା ପାଇଁକା, ରିଲ୍ଟା ଆମେ ଠିକ୍ ବନେଇଛୁ କି ନାହିଁ, କାହିଁକିନା ଆଉ ଗୋଟେ ଟେକ୍ ନିଆହବ ନା। ଏମିତି ଭିକ ମାଗନ୍ତି ରିଲ୍ସ କରିବା ପାଇଁକା କି ମୋର ଏଇଟା କରିଦିଏ।
ବାସ୍ ବାସ୍।
Why?
ଜ୍ୟାଙ୍କଲିନ୍ ପଣ୍ଡାଙ୍କର ଗୁଣ ହେଉଛି ଏଇଟା, ଯୋଉଟା ଆପଣମାନେ ଏବେ ଦେଖିପାରୁଛନ୍ତି।
ଏ ଗେଟ୍ ଲଷ୍ଟ, ଯା, ତୋ ସାଙ୍ଗ ବୁଲୁଛି ସିଆଡ଼େ ଯା, ମିଶିକି ଏ ଯୋଉ କ'ଣ SI ପାଇଁ ପ୍ରିପେୟାର କରିବ।
କ'ଣ କହିବି ଆଉ, ମାନେ ଛୁଆଙ୍କର ମତିଭ୍ରଷ୍ଟ ହେଇଗଲାଣି ଏଇ ରିଲ୍ସ ଫିଲ୍ସ କରିକି।
ଆବେ ଯା ରେ, ଇଏ ଯା ନା, ତୁ ଯାଉନୁ।
ଯା ରେ, ମୋ ଧୋଇକି ଆ ରେ, ସେଇଠି ବଢିଆ ବଢିଆ ପାଣି ଅଛି ରେ, ପାଣିରେ ବି ବଢିଆ ବଢିଆ ଭାସୁଛି ରେ।
କୋଉଠି ପାଣି ଅଛି?
ଏଇଠି ପାଣି ଅଛି, ପାଣିରେ ବି ବଢିଆ ବଢିଆ ଭାସୁଛି। ଆ ମାମା।
ଏ ସବୁ ସମାଲିନ କରିଛି, ସବୁ ସମାଲିନ କରିଛି। ପାଣି
ମାମା ଗୋରା ହେଇଯିବ, ସେଇଠି ଫାଳେ ନେଇକି ମୁହଁରେ ମାରିଦେ, ବଢିଆ ଦେଖାଯିବ। ଆମର ହ୍ୱାଇଟ୍ ଟୋନ୍ ଯୋଉ ଲଗାଉଛୁ, ହ୍ୱାଇଟ୍ ଟୋନ୍ ପାଉଡର ଲଗାଉଛି, ଇଏ ହଉଛି ହ୍ୱାଇଟ୍ ଟୋନ୍ କ୍ରିମ୍ ଲଗେଇଦେ ମାମା, ବଢିଆ ଦେଖ।
କଣ କହୁଛୁ? କଣ କହୁଛୁ? ପକେଇଦେବି। ଫୋପାଡ଼ି ଦେବି, ଗାଧେଇ ପଡ଼ିବୁ ତା ଭିତରେ ପୁରା।
ମତେ ଫୋପାଡ଼ି ଫୋପାଡ଼ି ହଉଛି, କିନ୍ତୁ କେଉ କରିପାରିବନି।
କିନ୍ତୁ ଫୋପାଡ଼ି ପାରିବିନି।
ମତେ ଫୋପାଡ଼ିଲାକୁ ଫୋପାଡ଼ିବାକୁ ହେଲେ ଜାଙ୍କଲିନକୁ ନିଜକୁ ଖାଇ ପିଇକି ଗେନ୍ କରିବାକୁ ପଡ଼ିବ ୱେଟ୍। ସେ ଜାଣିପାରୁନି ସେ ହେଉଛି ଅଣ୍ଡର ୱେଟ୍ 40 କେଜିଆ ଛୁଆ।
ସୋ ଗାଇଜ୍, ଏମିତି ଏଇଠି ପାହାଡ଼ ଗୁଡ଼ା ପଡ଼ିଛି, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ସୋନୁ, ଏ ସୋନୁ, ରାଗିଛୁ?
ଦେ ଗୋଟେ କାମୁଡ଼ି ଦେ।
ସୋନୁ, ରାଗିଛୁ?
ଜାଙ୍କଲିନ ପଟାକୁ ଦେ ଗୋଟେ ଢୋକି।
ରାଗିଛୁ ବାବା? ସୋନୁ, ତୁ ରାଗିଛୁ? ନା ଲୋ, ରାଗି। ସୋମାଲିନ, ରାଗିଛୁ? ରାଗିଛୁ? ରାଗନି ଲୋ, ତୋ ପାଇଁ କାଲି ବିସ୍କୁଟ ନେଇ ଆସିବି ହେଲା, ବିକୁଟୁ କାଲି ଆଣିଦେବି, ତୁ ରାଗନି। ଆଉ ଉଠୁ, ଆ ଗୋଟେ ରିଲ୍ସ ବନେଇବା।
ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଆମେ।
ଯିଏ ମୁଁ ଏଇ ସବୁ ଜିନିଷର ପ୍ରତିକ୍ରିୟା ଦିଅନି, କାହିଁକି ସେ ମୁଁ ନୁହଁ, ମୁଁ ଜାଣିଛି।
ଏଇଠି ଦେଖ,
ପୁରା ଇଏ ସୋମାଲିନ ଯଦି ନୁହଁ, ଏମିତି ହବନି।
ଭଲ।
ହାଇ ବେବ୍ସ, ହାଇ ବେବ୍ସ।
ଦବ ତୁଇ ଗାଲକୁ ଦିଟା ଡୋରି।
ମାନେ ତୁ ଏତେ ଖରାପ?
ଭଲଟା।
ତୁ ଏତେ ଖରାପ ସୋନୁ?
କଲୁ ତ ବାକି ଥିଲା କେବଳ ଏଇ ରିଲ୍ସଟା।
ଏମିତି ରିଲ୍ସକୁ ଡିଷ୍ଟର୍ବ କରାଯାଏ?
ଓହୋ, ବୁଲି ବୁଲି ଥକିଗଲୁ।
ନାଇଁ, ବୁଲି ବୁଲି ସେ ଥକିନି, ସେ ରିଲ୍ସ କରି କରି ଥକିଛି। ଆଉ ଗୋଟେ ଏଇଟେ ଫାଲତୁ ପିଲାଟା ମୋର ଗୋଟାଏ ବି କରିଦେଲାନି, ମତେ କହୁଛି ତୁ ମୋର
ଏଗୁଡ଼ା ସବୁ ଆମର କଟା ହବ ନା?
ଏସବୁ କାଟିଯିବ।
କଟି ହେଇଯିବ ନା?
ନାଇଁ, କାଟିବନି।
ନାଇଁ, extra କାଇଁ ଗପୁଛୁ?
ଲୋକ ଜାଣନ୍ତୁ ମୋ ଭଉଣୀ ହେଉଛି ଏମିତିଆ, ଆଉ ମତେ ବହୁତ ପରେଶାନ କରୁଛି। ବାହା ହେଲା ପୂର୍ବରୁ ତ କରୁଥିଲା କରୁଥିଲା, ବାହା ହେଲା ପରେ ବେଶୀ କରୁଛି।
ଏଇଟା ଓଭର ଆକ୍ଟିଂ ହେଇଗଲା, ଲୋକ ଜାଣିପାରୁଛନ୍ତି ଓଭର ଆକ୍ଟିଂ ବୋଲି।
ଏଇଥିପାଇଁ କି ସେ ଆକ୍ଟିଂ କରୁନି, କେବଳ ଏଇଥିପାଇଁ।
ବଟ୍ ଆଜି ମାନେ ତୋ
ବହୁତ ମଜା ଥିଲା ଆକ୍ଚୁଆଲି ଆଜି ମୁଁ ବହୁତ enjoy।
ସେ ଯୋଉ ଏଇଠି ଜୋରେ କିଏ ଚିଲାଏ? ଓହୋ ଭଗବାନ, କାନ ଖରାପ ହେଇଗଲା।
ସେ ଭାବୁଥିବେ ଏମିତି ନଅଙ୍କ ଦୁର୍ଭିକ୍ଷକୁ ପାଇକି ସେ କେମିତି କଷ୍ଟ ଭୋଗ କରୁଛନ୍ତି।
ଅଙ୍କ ଦୁର୍ଭିକ୍ଷ।
ଯିଏକି ଅଣ୍ଡର ୱେଟ୍ 40।
ନାଇଁ, ସେଠି ଟାଇମ୍ ଲାଗିବ। 40ଟା କେତେବେଳେ 46।
ହବାକୁ।
ନାଇଁ, 60 ହବନି ସେ।
କାଇଁ ନିଜକୁ ସମସ୍ତଙ୍କ ଭଳିଆ ମାନେ କ'ଣ ପାଇଁ ତୁ ଭାବୁଛୁ?
ମୁଁ 60 ନୁହଁ।
58 ତ?
ଓକେ, ଆଉ ଛାଡ଼, ଆମେ ଯୋଉ ଟପିକ୍ ପାଇଁ ଆସିଛେ ସେଇଟା କଥା ହେଇଯାଅ। କେମିତି ଆଚ୍ଛା, ଆମର ସେକେଣ୍ଡ ଫାର୍ଷ୍ଟ ବ୍ଲଗ୍ କେମିତି ଲାଗିଲା ସୋନୁ ତୋତେ?
ମୋତେ ତ ବହୁତ ଭଲ ଲାଗିଲା। ଖାଲି ତମେ ସେଇଟା ତମେ ବଢ଼ିଆ ଦେଖାଉଥିଲ। ଆଉ ଯେତେବେଳେ ତୁମେ ଡଙ୍ଗାରେ ସବୁ ଗଲ ବୁଲିବାକୁ, ଆଉ ସେତେବେଳେ ତମେ ବି ଭଲ ଦେଖାଉଥିଲ। ସବୁବେଳେ ଖାଲି ତମେ ହିଁ ଭଲ ଦେଖାଉଥିଲ।
ଆଚ୍ଛା, ଆଉ ସେକେଣ୍ଡ ବ୍ଲଗ୍ରେ ଆମ ସହିତ ଆଚ୍ଛା, ଓକେ, ହଉ, ଠିକ୍, ଖୁସିର କଥା, ତୁ ଭଲ ଦେଖାଉଛୁ।
ସେକେଣ୍ଡ ବ୍ଲଗ୍ରେ ମୁଁ ଭଲ ଦେଖାଉଛି।
ମୁଁ ତ ଦାସକାଠିଆ ବଜେଇବାକୁ ଆଇଛି ଆଉ।
ତୁ ଜାଣିନୁ, ତୁ ପାଲା ଗାଇକା ଥିଲୁ।
ଓକେ, ଏ ଦି ଜଣଙ୍କୁ ଆଙ୍କର ଏ ଦି ଜଣଙ୍କର ପଜ୍ ବଟନ୍ ନାହିଁ, ଏସବୁ ଜିନିଷ କିଛି ନାହିଁ। ତ ଥରେ ଷ୍ଟାର୍ଟ ହେଇଯାଇଛନ୍ତି, ହେଇଗଲେ, ବାସ୍, ଦେଖା ହେଇଗଲା ମାନେ। ଓହୋ, ଏମିତି ଏମିତି ହଉଥିବେ, ଏମିତି ହଉଥିବେ।
ହେଇ।
ବାକି ଯେମିତି ହଉ ସେମିତି ମାନେ
ଏମିତି ବି ହଉ।
ଓହୋ।
What a short short baby.
ବଢ଼ିଆ ପିଟା ହୁଅନି ଦି ଜଣ ଯାକ ବାସ୍। Thank you Sonu, second ବ୍ଲଗ୍ରେ ତୁ ଆସିଲୁ, ଭଲ ଲାଗିଲା। ଆମେ ଏତେ ଟାଇମ୍ ସ୍ପେଣ୍ଡ କଲେ।
ଦେଇଛି।
ଆଣ୍ଡ ସୋନୁର ଆକ୍ଚୁଆଲି ସବୁ ଆଇଡ଼ିଆ ସୋନୁ ହିଁ ଦେଇଥିଲା କି ଆମେ କୋଉଠିକି ଯିବା।
ଆଉ ଦକ୍ଷିଣା ପାଇଲେ ମତେ ଦେଇଦେବ।
So thanks for your idea.
ମୁଁ ବୋର୍ ହେଉଥିଲି ତ କହିଲି ଟିକେ ଚାଲ ବୁଲିକି ଆସିବା, ତାପରେ ବ୍ଲଗ୍ ବି ବନେଇବା, ତମମାନଙ୍କୁ ମୁଁ ଟିକେ ଏଣ୍ଟରଟେନ୍ ବି କରେଇବି।
ହଁ।
ଟିକେ ଉଲ୍ଟା ହେଇଗଲା, ଜାଙ୍କ୍ଲିନ୍ ପଣ୍ଡା ମୋତେ ଏଣ୍ଟରଟେନ୍ କରେଇଦେଲା ଆଜି ମାଙ୍କଡ଼ ନାଚ କରି କରି।
ଟିକେ ନାଚିଲୁ?
ଆଣ୍ଡ
ପାଞ୍ଚଟା ରିଲ୍ ବନେଇକି। ସେ ମାଙ୍କଡ଼ ନାଚ ଗୁଡ଼ା ବହୁତ ଭଲ ଥିଲା।
ଆଉ ନେକ୍ସଟ ସୋମାଲିନ ଆସିବନି ମାଙ୍କଡ଼ ନାଚ କରିବା ପାଇଁ।
ଆପଣମାନେ ଜମା ଆଙ୍କ କଥା ଶୁଣନ୍ତୁନି। ଯଦି ଏମାନେ ମୋତେ ନ ଆଣିଲେ, ମୁଁ ମୋର ଛୋଟିଆ ମୋବାଇଲରେ ରେକର୍ଡ।
ସୋ ଗାଇସ୍, ତ ଏଇଟା ଆମର ସେକେଣ୍ଡ ବ୍ଲଗ୍ ବି ସରିଲା and thank you so much everyone. କାହିଁକି?
କାହିଁକି ନା ଆମ ଫର୍ଷ୍ଟ ବ୍ଲଗ୍କୁ ଏତେ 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 ଭଲ ପାଇବା ଦେଇଛନ୍ତି, ଏତେ ବହୁତ ଖୁସି ଲାଗୁଛି। ମାନେ ଯାହା ହଉ ଲୋକ ମାନେ ଆପଣମାନେ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଭଲରେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଗୋଟେ ବଢ଼ିଆ ଜାଗା ଆସିଲୁ, ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁକି, ଆମ ସେକେଣ୍ଡ ବ୍ଲଗ୍ ପାଇଁକି। ଆଶା କରୁଛି ଏଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଯେମିତି ସୋମାଲିନ ମୋର ଢିସୁମ୍ ଢାସୁମ୍ ହେଇଛୁ, ସୋମାଲିନ ଗୋଟେ ଛୋଟିଆ ଛୋଟ ଡଗିକି ମୁଁ ଦେଖେଇଛି ସୋମାଲିନ ଭଳିଆ, ତ ଆପଣଙ୍କୁ ସେଟା ବହୁତ ଭଲ ଲାଗିଥିବ ଆମର ଯେତିକି ଝଗଡ଼ା, ମସ୍ତି, ମଜାକ ନହେଲେ। ତମେ ମୋତେ ଗୋଟେ ଫାର୍ଷ୍ଟ ଜିନିଷ କୁହ କି ଆମ ଗାଁକୁ ଦି ଦି ଥର ଆସିକି ଦି ଦିଟା ବଢ଼ିଆ ଜାଗା ବୁଲିକି ତମକୁ କେମିତି ଲାଗିଲା?
ଅବଭିୟସଲି ମୋତେ ବହୁତ ଭଲ ଲାଗିଲା। ମୋତେ ଏଇଭଳିଆ ସବୁ ଜାଗା
ତମ ଗାଁରେ ଏମିତି ଜାଗା ଅଛି?
ଆମ ଗାଁରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ଯେତେବେଳେ ଯିବା ତାକୁ ବି ଏକ୍ସପ୍ଲୋର କରିବା। ସୋ ବର୍ତ୍ତମାନ କିନ୍ତୁ ଏଇ ଯେଉଁ ଦୁଇଟା ଜାଗା ମୁଁ ଦେଖିଲି, ପର୍ଟିକୁଲାରଲି ମୋତେ ଏଇ ଜାଗା ବହୁତ ଭଲ ଲାଗେ।
ବଢ଼ିଆ ଅଛି, ବହୁତ ବଢ଼ିଆ।
ମୋତେ ଏଇସବୁ ଏମିତି ନଦୀ, ଝରଣା ଏଇସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଯେହେତୁ ମୋର ଇଞ୍ଜିନିୟରିଂ ଥିଲା କୋରାପୁଟରେ, ତ ମୁଁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଯାଇଛି, ଦେଖିଛି ଆଉ ଏନ୍ଜୟ କରିକି ଆସିଛି, ଯେଉଁଟାକୁ ତମକୁ ବି ନେଇକି ଦିନେ ଯିବି ଆଉ ଲୋକମାନଙ୍କୁ ବି ଦେଖେଇବା କି ଆମେ ସେଇଠି ଯାଇକି କ'ଣ କରୁଛେ, କ'ଣ ନାହିଁ। So that's it for now. ଏଇଟା ସେକେଣ୍ଡ ବ୍ଲଗ୍ର wrap up. So guys
And please ଆମକୁ ସେମିତି ଭଲ ପାଆନ୍ତୁ, ସେମିତି।
ଆଣ୍ଡ ହଁ, ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ। ଆମେ ସମସ୍ତଙ୍କ କମେଣ୍ଟ ପଢ଼ୁଛୁ। ଆଉ ସବୁ ମେ ବି ଫ୍ୟୁଚରରେ ସେ କମେଣ୍ଟସ୍ ପାଇଁକା ନେଇକି କିଛି ଆମେ ପ୍ଲାନ୍ କରିପାରୁ, ବଟ୍ ଆମେ ସମସ୍ତଙ୍କ କମେଣ୍ଟ ପଢ଼ୁଛୁ ଆଉ ଶୁଣିକି ବହୁତ ଖୁସି ଲାଗୁଛି। ଆଣ୍ଡ ଆପଣମାନଙ୍କର ଭ୍ୟାଲ୍ୟୁବେଲ୍ ଯେଉଁ କମେଣ୍ଟସ୍ ଦେଉଛନ୍ତି, ତା ଦେହରେ ଆମେ କ'ଣ କରିବା ଦରକାର, କେମିତି କରିବା ଦରକାର, that is also very important.
ବହୁତ ଖୁସି।
ସେମିତି ବି ଲେଖୁଥାନ୍ତୁ।
କୋଉ ଟାଇପ୍ର ବ୍ଲଗ୍ସ ବନେଇବା ଦରକାର, କାହିଁକିନା we are very new to this. ଆମକୁ କିଛି ଜଣା ନାହିଁ। ଫାଷ୍ଟ ଆମେ କିଛି ବି ଗୋଟେ କରିଦେଉଛୁ, ବଟ୍ I think କି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ସେଇଟା, କାହିଁକିନା ସବୁ ମାନେ ଆମ ଭଲ ପାଇବା ବା ଭଲ ପାଇବା ତ ଦେଖାଯାଉଛି, ଆଉ ଆପଣମାନଙ୍କ ଭଲ ପାଇବା ବି ଆମକୁ ବହୁତ ଭଲରେ ଦେଖାଯାଉଛି, ଯେଉଁଟାକି ଆମେ ବହୁତ ବହୁତ ସାଟିସ୍ଫାଇ ଅଛୁ। ସେଇଥିପାଇଁ କି କେବଳ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସୋ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ନିଜ ସାଙ୍ଗସାଥି, ଫ୍ୟାମିଲି ସହିତ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ ଏ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁକା ନିଶ୍ଚିନ୍ତ କୁହନ୍ତୁ।
Like, share ଢେର ସାରା comment ଦେଇଦିଅନ୍ତୁ।
ସୋ that's ଇଟ୍. ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ। Keep loving us. Love you guys. Bye.
Love you, bye.